ପ୍ରବାସୀ ଓଡ଼ିଆମାନଙ୍କ ନିମନ୍ତେ ଜିଲ୍ଲା ଅଭ୍ୟର୍ଥନା କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। କରୋନା ମୁକାବିଲା ନିମନ୍ତେ ଜାରି ହୋଇଥିବା କଟକଣାରେ ସାମାନ୍ୟ କୋହଳ ହେବା ପରେ 127 ଜଣ ପ୍ରବାସୀ ଓଡ଼ିଆ ପୁରୀ ଜିଲ୍ଲାକୁ ଫେରିଛନ୍ତି। ସେମାନେ ସବୁ ବାଙ୍ଗାଲୋର ଆଉ ସୁରଟରୁ ଫେରୁଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଅସ୍ତରଙ୍ଗ ବ୍ଲକର 2 ଜଣ, ବ୍ରହ୍ମଗିରିରୁ 10 ଜଣ, ଡେଲାଙ୍ଗରୁ 5 ଜଣ, ଗୋପରୁ 7 ଜଣ, କାକଟପୁରରୁ 12 ଜଣ, କୈଳାସରୁ 35 ଜଣ, କୃଷ୍ଣପ୍ରସାଦରୁ 16 ଜଣ, ନିମାପଡ଼ାରୁ 10 ଜଣ, ପିପିଲିରୁ 2, ସତ୍ୟବାଦୀରୁ 26 ଜଣ ଏବଂ ପୁରୀ ପୌର ସଂସ୍ଥାର 2 ଜଣ ଥିବାର ଜଣାପଡ଼ିଛି। ଏମାନଙ୍କର ପ୍ରାରମ୍ଭିକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ସମ୍ପୃକ୍ତ ବ୍ଲକକୁ ପଠାଯାଇ ସଙ୍ଗରୋଧ ଭାବେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ରଖାଯାଇଛି। ଟ୍ରେନ୍ ଏବଂ ବସ୍ ମାଧ୍ୟମରେ ଫେରୁଥିବା ପୁରୀ ଜିଲ୍ଲାର ପ୍ରବାସୀ ଓଡ଼ିଆମାନଙ୍କୁ ପ୍ରଥମେ କୃପାଜଳ ଇଞ୍ଜିନିୟରିଂ କଲେଜ ପରିସରରେ ଥିବା ଜିଲ୍ଲା ଅଭ୍ୟର୍ଥନା କକ୍ଷକୁ ଅଣାଯାଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ ଓ ପରିମଳର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ବ୍ଲକର ବାସିନ୍ଦାମାନଙ୍କ ନିମନ୍ତେ ଭିନ୍ନ ଭିନ୍ନ ଭାବେ ପ୍ରତୀକ୍ଷାଳୟ ବ୍ୟବସ୍ଥା ମଧ୍ୟ ରହିଛି। ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ମାସ୍କ ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। ବିଭିନ୍ନ ବ୍ଲକର କର୍ମଚାରୀ ଏବଂ ଅଧିକାରୀମାନେ ନିୟୋଜିତ ରହି ଉତ୍ତମ ସେବା ଯୋଗାଇ ଦେବା ନିମନ୍ତେ ଜିଲ୍ଲାପାଳ ଶ୍ରୀ ବଲବନ୍ତ ସିଂ ନିର୍ଦ୍ଦେଶ ଜାରି କରିଛନ୍ତି। ପୁରୀରୁ ଜୟକୃଷ୍ଣଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ପୁରୀରୁ ଜୟକୃଷ୍ଣଙ୍କ ରିପୋର୍ଟ, ନୀଳଚକ୍ର।